ଡକୱର୍ଥ ଲୁଇସ୍ ମେଥଡରେ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ମାତ୍ର 2 ରନ୍ରେ ପ୍ରଥମ ମ୍ୟାଚ୍ କବ୍ଜା କଲା ବୁମରାଙ୍କ ମେନ୍ ଇନ୍ ବ୍ଲୁ। ଟିମ୍ ଇଣ୍ଡିଆର ବୋଲିଂ ଦେଖି ସନ୍ତୁଷ୍ଟ ହେଲେ ଟିମ୍ ଇଣ୍ଡିଆର ଫ୍ୟାନ୍ସ। ଗତକାଲି ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସହିତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଇଣ୍ଟରନ୍ୟାସନାଲ ସିରିଜର ପ୍ରଥମ ମ୍ୟାଚ୍ ଡବ୍ଲିନରେ ଖେଳିଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଡକୱର୍ଥ ଲୁଇସ୍ ମେଥଡରେ ଜିତି ନେଇଛି। ମାତ୍ର 2 ରନ୍ରେ ମ୍ୟାଚ୍ ଜିତିଲା ଜସପ୍ରୀତ ବୁମରାଙ୍କ ମେନ୍ ଇନ୍ ବ୍ଲୁ। ବର୍ଷା କାରଣରୁ ଅଧାରୁ ବାତିଲ ହେଲା ପ୍ରଥମ ଟି-20 ଇଣ୍ଟରନ୍ୟାସନାଲ। ନେକ୍ସଟ ଦୁଇଟି ଟି-20 ଇଣ୍ଟରନ୍ୟାସନାଲ 20 ଅଗଷ୍ଟ ଆଉ 23 ଅଗଷ୍ଟରେ ଯଥାକ୍ରମେ ଖେଳାଯିବ। ଡବ୍ଲିନରେ ଖେଳାଯାଇଥିବା ପ୍ରଥମ ଟି-20 ଇଣ୍ଟରନ୍ୟାସନାଲରେ ଟିମ୍ ଇଣ୍ଡିଆର 11ତମ ଟି-20 କ୍ୟାପ୍ଟେନ୍ ଜସପ୍ରୀତ ବୁମରା ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜସପ୍ରୀତ ବୁମରାଙ୍କ ଆମନ୍ତ୍ରଣ ରକ୍ଷା କରି ବ୍ୟାଟିଂ କରିବାକୁ ଆସିଥିଲେ ଟିମ୍ ଆୟାରଲାଣ୍ଡର ଦୁଇ ଓପନର ବାଲବିର୍ନି ଆଉ ଆୟାରଲାଣ୍ଡର ଟି-20 କ୍ୟାପ୍ଟେନ୍ ପଲ୍ ଷ୍ଟିର୍ଲିଂ। ଟିମ୍ ଇଣ୍ଡିଆ ତରଫରୁ ପ୍ରଥମ ଓଭର ନେଇ ଆସିଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଜସପ୍ରୀତ ବୁମରା। ପ୍ରାୟତଃ 300+ ଦିନ ପରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ବଲ୍ ଫିଙ୍ଗିଥିଲେ ୟର୍କର କିଙ୍ଗ ବୁମ୍ ବୁମ୍ ବୁମରା। ପ୍ରଥମ ଓଭରର ପ୍ରଥମ ବଲ୍ରେ ବ୍ୟାଟ୍ସମ୍ୟାନର ପ୍ୟାଡ୍କୁ ମାରିଥିଲେ। ବାଲବିର୍ନି ଅନସାଇଡ୍ରେ ଖେଳି ଏହାକୁ ଚୌକା ଲଗାଇଥିଲେ। ଜସପ୍ରୀତ ବୁମରା ଏହି ଓଭରର ସେକେଣ୍ଡ ବଲ୍ରେ ପୁରୁଣା ବୁମରା ରୂପରେ ନଜର ଆସିଥିଲେ। ସେକେଣ୍ଡ ବଲ୍ରେ ଜସପ୍ରୀତ ବୁମରା ନିଜର ଇନସୁଇଙ୍ଗରରେ ବାଲବିର୍ନିଙ୍କୁ କ୍ଲିନ୍ ବୋଲ୍ଡ କରି ଆୟାରଲାଣ୍ଡର ପ୍ରଥମ ୱିକେଟ୍ 4 ରନ୍ରେ ନେଇଥିଲେ। ସେହି ଓଭରର 5 ନମ୍ବର ବଲ୍ରେ ମଧ୍ୟ ଜସପ୍ରୀତ ବୁମରା ଆଉ ଗୋଟିଏ ୱିକେଟ୍ ନେଇଥିଲେ। ଆୟାରଲାଣ୍ଡର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଲର୍କାନ ଟକରକୁ ଗୋଲ୍ଡେନ୍ ଡକ୍ରେ ଆଉଟ୍ କରିଥିଲେ। ଟିମ୍ ଇଣ୍ଡିଆ ପାଇଁ ପାୱାର ପ୍ଲେୟର ପଞ୍ଚମ ଓଭର ନେଇ ଆସିଥିଲେ ଟିମ୍ ଇଣ୍ଡିଆର ଡେବୁଟାଣ୍ଟ ତଥା ଇଞ୍ଜୁରିରୁ ଫେରିଥିବା ପ୍ରସିଦ୍ଧ କ୍ରିଷ୍ଣା। ପ୍ରସିଦ୍ଧ କ୍ରିଷ୍ଣା ଟି-20 କ୍ୟାରିୟରରେ ପ୍ରଥମ ଓଭରରେ ୱିକେଟ୍ ପାଇଥିଲେ। ପ୍ରସିଦ୍ଧ କ୍ରିଷ୍ଣା ଆୟାରଲାଣ୍ଡର ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍ ହାରି ଟ୍ୟାକ୍ଟରକୁ ଆଉଟ୍ କରିଥିଲେ। ହ୍ୟାରି ଟ୍ୟାକ୍ଟର 16ଟି ବଲ୍ରେ 9 ରନ୍ କରି ଆଉଟ୍ ହୋଇଥିଲେ। ପାୱାର ପ୍ଲେୟର ଟିମ୍ ଇଣ୍ଡିଆ ପାଇଁ ଶେଷ ଓଭର ନେଇ ଆସିଥିଲେ ଟିମ୍ ଇଣ୍ଡିଆର ୟଙ୍ଗ ଲେଗ୍ ସ୍ପିନର ରବି ବିଷ୍ଣୋଇ। ରବି ବିଷ୍ଣୋଇ ଟିମ୍ ଆୟାରଲାଣ୍ଡର କ୍ୟାପ୍ଟେନ୍ ପଲ୍ ଷ୍ଟିର୍ଲିଂକୁ ତାଙ୍କ ଜାଲରେ ଫସାଇ କ୍ଲିନ୍ ବୋଲ୍ଡ କରିଥିଲେ। ପଲ୍ ଷ୍ଟିର୍ଲିଂ ମାତ୍ର 11 ବଲ୍ରେ 11 ରନ୍ କରି ଆଉଟ୍ ହୋଇଥିଲେ। ପ୍ରସିଦ୍ଧ କ୍ରିଷ୍ଣା ନିଜର ସେକେଣ୍ଡ ଓଭରରେ ମଧ୍ୟ ଜବରଦସ୍ତ ବୋଲିଂ କରିଥିଲେ। କ୍ରିଷ୍ଣା ନିଜର ସେକେଣ୍ଡ ଓଭରରେ ଜର୍ଜ ଡକ୍ରେଲକୁ 1 ରନ୍ ସ୍କୋରରେ ପ୍ୟାଭିଲିୟନକୁ ଫେରାଇ ନେଇଥିଲେ। ଟିମ୍ ଆୟାରଲାଣ୍ଡର 31 ରନ୍ରେ ପାଞ୍ଚଟି ୱିକେଟ୍ ଯାଇଥିଲା। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ମାର୍କ ଆଇଡର। ମାର୍କ ଆଇଡର ଆଉ କର୍ଟିସ୍ କାମ୍ପରଙ୍କ ମଧ୍ୟରେ ଛୋଟ ପାର୍ଟନରସିପ୍ ହେଇଥିଲା। ମାର୍କ ଆଇଡର 16ଟି ବଲ୍ରେ 16 ରନ୍ କରି ରବି ବିଷ୍ଣୋଇଙ୍କ 2 ନମ୍ବର ଶିକାର ବନିଥିଲେ। ମାର୍କ ଆଇଡର ଆଉଟ୍ ହେବା ପରେ ତାଙ୍କ ପରେ ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଥିଲେ ବ୍ୟାରି ମାକାର୍ଥି। ଟିମ୍ ଆୟାରଲାଣ୍ଡକୁ ଗୋଟିଏ ପାର୍ଟନରସିପ୍ର ଆବଶ୍ୟକତା ଥିଲା। ସେହି ପାର୍ଟନରସିପ୍ଟି କର୍ଟିସ୍ କାମ୍ପର ଆଉ ବ୍ୟାରି ମାକର୍ଥିଙ୍କ ବ୍ୟାଟ୍ରୁ ଆସିଥିଲା। ସେହି ଦୁଇ ଜଣଙ୍କ ମଧ୍ୟରେ 57 ରନ୍ର ପାର୍ଟନରସିପ୍ ହେଇଥିଲା। ଡେଞ୍ଜରସ୍ ଲାଗୁଥିବା କର୍ଟିସ୍ କାମ୍ପରକୁ ମଧ୍ୟ ଟିମ୍ ଇଣ୍ଡିଆର ବାମହାତୀ ବୋଲର ଅର୍ଶଦୀପ ସିଂ କ୍ଲିନ୍ ବୋଲ୍ଡ କରିଥିଲେ। କର୍ଟିସ୍ କାମ୍ପର 33ଟି ବଲ୍ରେ 39 ରନ୍ କରି ଆଉଟ୍ ହେଇଥିଲେ। 39 ରନ୍ର ପାରିରେ କର୍ଟିସ୍ କାମ୍ପର ଗୋଟିଏ ଛକା ଆଉ ତିନୋଟି ଚୌକା ବାଡ଼େଇଥିଲେ। କର୍ଟିସ୍ କାମ୍ପର ଆଉଟ୍ ହେବା ପରେ ଆୟାରଲାଣ୍ଡ ପାରିକୁ ଫିନିସିଂ ଟଚ୍ ଦେବା ପାଇଁ ପାରିର ମଙ୍ଗ ଧରିଥିଲେ ବାରି ମାକାର୍ଥି। ବାରି ମାକାର୍ଥି ବଡ଼ ବଡ଼ ସଟ୍ ଖେଳି ଟିମ୍ ଆୟାରଲାଣ୍ଡର ସ୍କୋରକୁ 139 ରନ୍ରେ ପହଞ୍ଚାଇଥିଲେ। ବାରି ମାକାର୍ଥି 33ଟି ବଲ୍ରେ 154.55 ଷ୍ଟ୍ରାଇକ୍ ରେଟ୍ରେ 51 ରନ୍ର ପାରି ଖେଳିଥିଲେ। ବାରି ମାକାର୍ଥି 51 ରନ୍ର ପାରିରେ ଚାରୋଟି ଛକା ଆଉ ଚାରୋଟି ଚୌକା ଲଗାଇଥିଲେ। ଟିମ୍ ଆୟାରଲାଣ୍ଡ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ ବନାଇଥିଲା 139 ରନ୍। ଟିମ୍ ଇଣ୍ଡିଆ ତରଫରୁ ବୋଲରମାନେ ଜବରଦସ୍ତ ବୋଲିଂ କରିଥିଲେ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଜସପ୍ରୀତ ବୁମରା 4 ଓଭରରେ 6 ଇକୋନୋମି ରେଟ୍ରେ 24 ରନ୍ ଖର୍ଚ୍ଚ କରି ଦୁଇଟି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଥିଲେ। ପ୍ରସିଦ୍ଧ କ୍ରିଷ୍ଣା ଓ ଲେଗ୍ ସ୍ପିନର ରବି ବିଷ୍ଣୋଇ ମଧ୍ୟ ଦୁଇ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ସ୍କୋର ବୋର୍ଡ ଅନୁସାରେ ଅର୍ଶଦୀପ ସିଂଙ୍କ ଉପରେ ପିଟାଇ ହେଇଛି, କିନ୍ତୁ ପଞ୍ଜାବୀ ସେର ଅର୍ଶଦୀପ ସିଂ ମଧ୍ୟ ଗୋଟେ ୱିକେଟ୍ ନେଇଥିଲେ। 140 ରନ୍ର ଟାର୍ଗେଟକୁ ପିଛା କରିବା ପାଇଁ ଟିମ୍ ଇଣ୍ଡିଆର ଓପନିଂରେ ଆସିଥିଲେ ଯଶସ୍ୱୀ ଜୟସ୍ୱାଲ ଆଉ ଋତୁରାଜ ଗାଇକୱାଡ଼। ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ଧୂଆଁଧାର ଢଙ୍ଗରେ ପାରିର ପ୍ରଥମ ଓଭର ଷ୍ଟାର୍ଟ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଓଭରରେ ମାର୍କ ଆଇଡରଙ୍କୁ 10 ରନ୍ ବାଡ଼େଇଥିଲେ। ପ୍ରଥମ ଓଭର ପରେ ଟିମ୍ ଇଣ୍ଡିଆର ଓପନର ଆଉ 4 ଓଭର ବହୁତ ସ୍ଲୋ ଖେଳିଥିଲେ। ପାୱାର ପ୍ଲେୟର ଅନ୍ତିମ ଓଭର ନେଇ ଆସିଥିଲେ ଜୋସୁଆ ଲିଟିଲ୍। ପାୱାର ପ୍ଲେୟର ଶେଷ ଓଭରରେ 12 ରନ୍ କରିଥିଲେ ଯଶସ୍ୱୀ ଜୟସ୍ୱାଲ। ପାୱାର ପ୍ଲେୟର ନେକ୍ସଟ ଓଭରରେ ଟିମ୍ ଇଣ୍ଡିଆ ଦୁଇଟି ୱିକେଟ୍ ହରାଇଥିଲା। ଯଶସ୍ୱୀ ଜୟସ୍ୱାଲ 23ଟି ବଲ୍ରେ 24 ରନ୍ କରି ଆଉଟ୍ ହୋଇଥିଲେ। ଆଉ ତାପରେ ଟିମ୍ ଇଣ୍ଡିଆର ୟଙ୍ଗ ଟ୍ୟାଲେଣ୍ଟେଡ୍ ତିଲକ ବର୍ମା ମଧ୍ୟ ଶୂନ୍ୟ ସ୍କୋର ଆଉଟ୍ ହୋଇଥିଲେ। ବର୍ଷା ଜୋର ହେବା ସହିତ ଟିମ୍ ଇଣ୍ଡିଆର ଇନିଂସର 6.5 ଓଭରରେ ପହଞ୍ଚିଥିଲା। ଟିମ୍ ଇଣ୍ଡିଆ 6.5 ଓଭର ସୁଦ୍ଧା 47 ରନ୍ରେ ଦୁଇ ୱିକେଟ୍ ହରାଇଥିଲା। ବର୍ଷା ଜୋର ହେବା କାରଣରୁ ଅମ୍ପାୟାର ସେହି ସମୟରେ ଖେଳକୁ ବନ୍ଦ କରିଥିଲେ। ବର୍ଷା ଜୋରରେ ଷ୍ଟାର୍ଟ ହେଇ ଜମାରୁ ଛାଡ଼ି ନଥିଲା। ଶେଷରେ ଅମ୍ପାୟାର ଡକୱର୍ଥ ଲୁଇସ୍ ମେଥଡର ସାହାଯ୍ୟ ନେଇଥିଲେ। ଡିଏଲ୍ଏସ୍ ପାର ସ୍କୋର ଅନୁସାରେ ଟିମ୍ ଇଣ୍ଡିଆ 2 ରନ୍ ଅଧିକା କରିଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଡିଏଲ୍ଏସ୍ ମ୍ୟାଚ୍ରେ ଜିତି ନେଇଛି। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଜସପ୍ରୀତ ବୁମରା। ଜସପ୍ରୀତ ବୁମରାଙ୍କ ବୋଲିଂ ଜବରଦସ୍ତ ଥିଲା। ଦେଖିବାର କଥା, ନେକ୍ସଟ ଦୁଇଟି ମ୍ୟାଚ୍ରେ ଜସପ୍ରୀତ ବୁମରା କିଭଳି ପରଫର୍ମାନ୍ସ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।